ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପୁରୀ ବେଳାଭୂମିରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଏକ ବାଲୁକା ସ୍ଥାପତ୍ୟକୁ ନିର୍ମାଣ କରିବାକୁ ମାନସକୁ 7 ଘଣ୍ଟା ସମୟ ଲାଗିଥିଲା। ଏହା 15 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 15 ଟନ୍ ବାଲି ଉପଯୋଗ କରାଯାଇଛି। ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି ଆମର ପ୍ରିୟ ବାପୁ ନାମରେ ପରିଚିତ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଚିରସ୍ମରଣୀୟ ରହିବା ଉପଲକ୍ଷେ ଏ ବାଲୁକା କଳା ନିର୍ମାଣ କରାଯାଇଛି। ଏଥିରେ ହାପି ଗାନ୍ଧୀ ଜୟନ୍ତୀର ବାର୍ତ୍ତା ଦେଇଛନ୍ତି ମାନସ।
ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ବସନ୍ତି ମହାତ୍ମା ଗାନ୍ଧୀ। ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ, ଯେଉଁଥିରେ କି ଆମେ ମେସେଜ ଦେଇଛୁ ପିସ୍ ହେରାଲ୍ଡସ୍ ପ୍ରସ୍ପରିଟି ଏବଂ ସ୍ୱଚ୍ଛ ଭାରତର ସ୍ଲୋଗାନ ଦେଇଥିବା ସହିତ ତିରଙ୍ଗା ଆମେ ଦେଖେଇଛୁ। ବହୁତ ସୁନ୍ଦର ସ୍ୟାଣ୍ଡ ସ୍କଲ୍ପଚରଟି ଆମେ କରିଛୁ ଏବଂ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 7 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ଏଲପିଜି ବୋଝେଇ ଟ୍ରକରେ ନିଆଁ। ସୁନ୍ଦରଗଡ଼ କମରଡିରେ ଏଲପିଜି ବୋଝେଇ ଟ୍ରକରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ଏଲପିଜି ବୋଝେଇ ଟ୍ରକରେ ନିଆଁ ଲାଗିଥିବା ସୂଚନା। ବଡ଼ଗାଁ ଏବଂ ସୁନ୍ଦରଗଡ଼ ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଝାରସୁଗୁଡ଼ାରୁ ରାଉରକେଲା ଯାଉଥିଲା ଏଲପିଜି ବୋଝେଇ ଟ୍ରକ୍। ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଲପିଜି ବୋଝେଇ ଟ୍ରକରେ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସୁଜିତ ସିଧାସଳଖ ଯୋଡ଼େଇଛନ୍ତି। ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି?
ଗୋଟିଏ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ଯୋଉ ଏଲପିଜି ବୋଝେଇ ଟ୍ରକ୍ ରାଜ୍ୟ ରାଜପଥ 10 କରମଡିହି ଦେଇକି ଯାଉଥିଲା, ରସରାଜପୁର ନିକଟରେ ସର୍ଟ ସର୍କିଟ ଯୋଗୁଁ ଟ୍ରକରେ ନିଆଁ ଲାଗି ଯାଇଥିଲା। ଫଳରେ କିଛିଟା ମାତ୍ରାରେ ଧୂଆଁ ଧୂସର ହେବା ପରେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ସେଠାରେ ବଡ଼ଗାଁ ଓ ସୁନ୍ଦରଗଡ଼ ଅଗ୍ନିଶମ ବିଭାଗର ପହଞ୍ଚି ସେଟାକୁ ନିଆଁକୁ ଆୟତ୍ତ କରିଛନ୍ତି। ତ ନିହାତି ଭାବରେ ଯୋଉ ଡ୍ରାଇଭର ଓ ହେଲ୍ପର ଯୋଉ ଥିଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଦି ଠିକ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚି ନଥାନ୍ତା ଓ ନିଆଁକୁ ଆୟତ୍ତ କରିନଥାନ୍ତା, ତାହେଲେ ନିହାତି ଭାବରେ ଗୋଟେ ବଡ ଅଘଟଣ ଘଟିଥାନ୍ତା।
ସୁଜିତ, ଯାହା ସୂଚନା ଆପଣ ରଖନ୍ତୁ, ବର୍ତ୍ତମାନ ଯଦିଓ ନିଆଁ ଆୟତ୍ତ ହୋଇସାରିଛି, ଯେଉଁ ଏଲପିଜି ବୋଝେଇ ଟ୍ରକ୍ ଥିଲା ସେ ସିଲିଣ୍ଡର ଫୁଲ୍ ଥିଲା ନା ସିଲିଣ୍ଡର ଫାଙ୍କା ଥିଲା?
ନିହାତି ଭାବରେ ଦେଖନ୍ତୁ, ଯୋଉ ଝାରସୁଗୁଡ଼ାରୁ ରାଉରକେଲାକୁ ଯାଉଥିଲା, ଝାରସୁଗୁଡ଼ାରେ ସବୁ ଯୋଉ ଏଲପିଜି ଗ୍ୟାସ ଭର୍ତ୍ତି ହେଇକି ଥିଲା, ଭର୍ତ୍ତି ହେଇକି ରାଉରକେଲା ଅଭିମୁଖେ ଗସ୍ତ କରୁଥିଲା। ତ ନିହାତି ଭାବରେ କରମଡିହି ଯୋଉ ରସରାଜପୁର ନିକଟରେ ହିଁ ଏଇ ସର୍ଟ ସର୍କିଟ ଫଳରେ ହିଁ ଟ୍ରକରେ ନିଆଁ ଲାଗି ଯାଇଥିଲା। ସାଙ୍ଗେ ସାଙ୍ଗେ ଯୋଉ ସ୍ଥାନୀୟ ଲୋକ କୁହନ୍ତୁ କିମ୍ବା ଡ୍ରାଇଭର ଯୋଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କାହିଁକି ନା ଯୋଉ ନିଆଁ ଲାଗିଥିଲା, ନିଆଁକୁ ଆୟତ୍ତ ଯଦି ଠିକ ସମୟରେ କରାଯାଇ ପାରିନଥାନ୍ତା, ତାହେଲେ ଘଟଣା ଘଟିବାର ଯାହା ସମ୍ଭାବନା ଥିଲା। ସ୍ଥାନୀୟ ଲୋକେ ଡ୍ରାଇଭର ଅଗ୍ନିଶମ ବିଭାଗକୁ ଫୋନ କରିବା ପାଇଁ।
ବର୍ତ୍ତମାନ ସୁଜିତ, ଯାହା ସୂଚନା ଆସୁଛି, ନିଆଁ ତ ଆୟତ୍ତ ହୋଇସାରିଛି, କେତୋଟି ଦମକଳ ବାହିନୀ ନିୟୋଜିତ ହୋଇଥିଲା ଲିଭିବା ପାଇଁ?
ନିହାତି ଭାବରେ ଦୁଇଟି ଦମକଳ ବାହିନୀ ନିୟୋଜିତ କରାଯାଇଥିଲା, ବଡ଼ଗାଁର ଦମକଳ ବାହିନୀ ଓ ସୁନ୍ଦରଗଡ଼ ଦମକଳ ବାହିନୀ। ଦୁଇଟି ଦମକଳ ବାହିନୀ ସେଟା ଘଟଣାସ୍ଥଳରେ ଠିକ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ଯାହାଫଳରେ ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଥିଲା, ଯାହାକି କହିପାରିବା ଆମେ।
ନିଶ୍ଚିତ ପକ୍ଷେ ଯାହା ଆମ ସହଯୋଗୀ ସୁଜିତ ଗୋଟେ ବଡ଼ ଖବର ଅପଡେଟ୍ ସାମ୍ନା କରୁଥିଲେ ଯେ ଏଲପିଜି ବୋଝେଇ ଟ୍ରକରେ ନିଆଁ ଲାଗିଥିଲା। ଯଦିଓ କହିପାରିବା ଅଗ୍ନିଶମ କର୍ମଚାରୀ ହୁଅନ୍ତୁ ବା ସ୍ଥାନୀୟ ଲୋକଙ୍କ ସହଯୋଗରେ ବର୍ତ୍ତମାନ ନିଆଁ ତ ଆୟତ୍ତ ହୋଇସାରିଛି। ଏକ ବଡ଼ ଦୁର୍ଘଟଣା ବିପଦ ଟଳିଛି, କାରଣ ଯେହେତୁ ଏଲପିଜି ବୋଝେଇ ଟ୍ରକଟି ଯାଉଥିଲା, ସେଥିରେ ଗ୍ୟାସ୍ ମଧ୍ୟ ମହଜୁଦ ରହିଥିଲା। ଏକ ବଡ଼ ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଛି। ଏଥିରେ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ କର୍ମଚାରୀ ବା ତାଙ୍କର ବହୁତ ଅବଦାନ ରହିଥିଲା, ଯାହାଫଳରେ ନିଆଁକୁ ଆୟତ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କ ସୂଚନା ପାଇଁ। ଏକ ବଡ଼ ଖବର ସାମ୍ନାକୁ ଆସୁଥିଲା, ଏଲପିଜି ବୋଝେଇ ଟ୍ରକରେ ନିଆଁ। ସୁନ୍ଦରଗଡ଼ କମରଡିଠାରେ ଏଲପିଜି ବୋଝେଇ ଟ୍ରକରେ ଲାଗିଥିଲା ନିଆଁ। ସର୍ଟ ସର୍କିଟରୁ ଏଲପିଜି ବୋଝେଇ ଟ୍ରକରେ ନିଆଁ ଲାଗିଥିବା ସୂଚନା ସାମ୍ନାକୁ ଆସୁଥିଲା। ବଡ଼ଗାଁ ଏବଂ ସୁନ୍ଦରଗଡ଼ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ନିଆଁ ଉପରେ ନିୟନ୍ତ୍ରଣ ରହିଛି। ଝାରସୁଗୁଡ଼ାରୁ ରାଉରକେଲା ଯାଉଥିଲା ଏଲପିଜି ବୋଝେଇ ଟ୍ରକଟି।